ଦେଖିପାରୁଥିବେ ଆଉ।
ଚଟଣି ନଥିବା ମଟନ ଟେଷ୍ଟ।
ଟେଷ୍ଟ ନାହିଁ ନା? ତ ସାଙ୍ଗମାନେ, ଆମର ଦେଖନ୍ତୁ, ଏବେ ପଳେଇ ଆସିଛି ଇଡଲି ଆଉ ମଟନ। ବାକି ଟେଷ୍ଟ କରିବା। ଆଉ ଏଇଭଳିଆ ଟେଷ୍ଟ ଅନ୍ୟ ଜାଗାରେ ମିଳିପାରେ କି ନ ମୁଁ ଜାଣିନି, କିନ୍ତୁ ବ୍ରହ୍ମପୁର ଭାଇ ସ୍ପେସିଆଲି କେବଳ ଏ ଜିନିଷ ପାଇଁ ଫେମସ। ଦିନ କଣ ହେଲାଣି ସବୁ, ଆଉ ଏତେ ନୂଆ ୟୁନିକ୍ ଆଇଟମ ବନେଇବା କଣ କେମିତି ଇଚ୍ଛା କଲେ?
ଇଚ୍ଛା କଲେ ମାନେ ମୁଁ ଟିକେ ଇଆଡେ ସିଆଡେ ଗାଁରେ ବୁଲିବାର ତ ଟିକେ ଦେଖିକିରି ଇଡଲି ମଟନ ଟା ବ୍ରହ୍ମପୁର ତ ନାହିଁ, ନୂଆ ଆଇଟମ କରିବା ହେଲେ ଷ୍ଟାର୍ଟ କଲି।
କିନ୍ତୁ ଆଗରୁ କଣ ଅଲଗା କଣ?
ଆଗରୁ ଅଣ୍ଡା ପକୋଡି, ଚିକେନ ପକୋଡି ବିଚାର।
ଆଗରୁ ଅନ୍ୟ ପରି ଚିକେନ ମଟନ। ଏବେ ଏଇଟା କେତେ ଦିନ ହେଲା ଷ୍ଟାର୍ଟ?
ଏଇଟା 7-8 ବର୍ଷ ହେଲା।
7 ବର୍ଷ, 8 ବର୍ଷ। ଲୋକଙ୍କ ରେସ୍ପନ୍ସ କେମିତି କଣ?
ବହୁତ ଭଲ।
ବହୁତ ଭଲ ରହୁଛି ନା? କେତେ କଣ ରହୁଛି ଆପଣ ଆଉ ଆଇଟମ ଉପରେ?
ଇଡଲି ମଟନ ହବ। ଇଡଲି ଚକୁଳିଟା ବନ୍ଦ କରିଦେଇଛି। ଗାରି ମଟନ ଟା ଟିକେ ବନ୍ଦ କରିଦେଇଛି। ମଟନ ପଲଉ, ମଟନ ସୁପ୍, କଙ୍କଡା ସୁପ୍, ଚିକେନ ପକୋଡା, ଅଣ୍ଡା କାରି, ମାଛ ମସଲା, ଚିକେନ କଷା, ଏସବୁ ଆଇଟମ।
ଏଠୁ ଭାଇ, ଯାହା ଖାଉଛନ୍ତି ଟେଷ୍ଟ ଲାଗୁଛି?
ହଁ, ବହୁତ
ଭଲ ଲାଗୁଛି ନା? ମାନେ ପ୍ରାଇସ୍ ହିସାବରେ ଠିକ ଠାକ ଅଛି?
ବହୁତ ବଢିଆ।
ହଁ, କେତେ ଦିନ ହେଲା କଣ ଖାଇଲେ ନା ଆଜି ଫାର୍ଷ୍ଟ ଟାଇମ ଆଇଛନ୍ତି?
ଆଜି ଫାର୍ଷ୍ଟ ଟାଇମ ଆମେ
କେମିତି କଣ ଜାଣିଛନ୍ତି?
ଏମିତି ସୋସିଆଲ ମିଡିଆ।
ସୋସିଆଲ ମିଡିଆରୁ ଜାଣିକି ଆଇଛନ୍ତି। ତ ସାଙ୍ଗମାନେ ଦେଖ, ସୋସିଆଲ ମିଡିଆରୁ ଭାଇ ଦେଖିକି ଆଇଛନ୍ତି, ପୁରା ଖାଉଛନ୍ତି। ତ ସାଙ୍ଗମାନେ, ଏଇଟା ପକୋଡା ରଙ୍ଗ ନାହିଁ ନା କଣ? ଖାଲି ନା? ତ ଚାଲନ୍ତୁ, ଏବେ ପକୋଡା ଷ୍ଟାର୍ଟ ହେଇଯିବ ଆଉ କଣ। ସୋ ହେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୋର ବି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ, ଫୁଡ ବ୍ଲଗକୁ। ତ ଆଜି ଆମେ ଅଛେ ବ୍ରହ୍ମପୁରର। ଆପଣ ଇଟିଲି ତ ନର୍ମାଲ ଆପଣ ଘୁଗୁନି ଦେଇ ଖାଇଥିବେ, କିନ୍ତୁ ଆଜି ଆମେ ଗୋଟେ ନୂଆ ଟେଷ୍ଟ ଆପଣଙ୍କୁ ଖିଲେଇବା। ଆଉ ଆପଣଙ୍କ ଭିଡିଓ ପୁରା ଫୁଲ ଦେଖନ୍ତୁ। ଇଟିଲି ମଟନ, ଯୋଉଟା ସ୍ପେଶାଲି ବ୍ରହ୍ମପୁର ଗୋଟେ ଖାସିୟତ, ନୂଆ ନୂଆ ଜିନିଷ ତିଆରି, ବାକି ନୂଆ ନୂଆ ଟେଷ୍ଟ। ତ ଚାଲନ୍ତୁ, ଭିଡିଓ ଷ୍ଟାର୍ଟ କରିବା ବିନା ଟାଇମ ୱେଷ୍ଟ କରି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ହଉଛି ଆମର ସପ୍ ଟା, ଦେଖନ୍ତୁ, ଇଟିଲି ମଟନ ସେଣ୍ଟର, ମା ବାଙ୍କେଶ୍ୱରୀ। ବାକି ଏଇଟା ଦେଖିବେ ତ, ଏଇଟା ହଉଛି ମଉସାଙ୍କ ସପ୍। ଆଉ ବାକି ଏଇଟା ଦେଖିପାରୁଥିବେ। ବାକି ଭାଇଙ୍କ ନାଁ ହଉଛି ବୁଲୁ ଭାଇ। ତ ଭାଇଙ୍କି ଟିକେ ପଚାରିବା କଣ ଏମିତି କଣ ନୂଆ ୟୁନିକ୍ ଆଇଟମ କେମିତି କଣ ବନେଇବାକୁ କଣ ଇଚ୍ଛା କଲେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ। ଆମର ଭାଇ ନମସ୍କାର। କେତେ ଦିନ କଣ ହେଲାଣି ସବୁ, ଆଉ ଏତେ ନୂଆ ୟୁନିକ୍ ଆଇଟମ ବନେଇବାକୁ କଣ କେମିତି ଇଚ୍ଛା କଲେ?
ଇଚ୍ଛା କଲେ ମାନେ ମୁଁ ଟିକେ ଇଆଡେ ସିଆଡେ ଗାଁରେ ବୁଲିବାର ତ ଟିକେ ଦେଖିକିରି ଇଡଲି ମଟନ ଟା ବ୍ରହ୍ମପୁର ତ ନାହିଁ, ନୂଆ ଆଇଟମ କରିବା ହେଲେ ଷ୍ଟାର୍ଟ କଲି।
କିନ୍ତୁ ଆଗରୁ କଣ ଅଲଗା କଣ?
ଆଗରୁ ଅଣ୍ଡା ପକୋଡି, ଚିକେନ ପକୋଡି ବିଚାର।
ଆଗରୁ ଅନ୍ୟ ପରି ଚିକେନ ମଟନ। ଏବେ ଏଇଟା କେତେ ଦିନ ହେଲା ଷ୍ଟାର୍ଟ?
ଏଇଟା 7-8 ବର୍ଷ ହେଲା।
7 ବର୍ଷ, 8 ବର୍ଷ। ଲୋକଙ୍କ ରେସ୍ପନ୍ସ କେମିତି କଣ?
ବହୁତ ଭଲ।
ବହୁତ ଭଲ ରହୁଛି ନା? କେତେ କଣ ରହୁଛି ଆପଣ ଆଉ ଆଇଟମ ଉପରେ?
ଇଡଲି ମଟନ ହବ। ଇଡଲି ଚକୁଳିଟା ବନ୍ଦ କରିଦେଇଛି। ଗାରି ମଟନ ଟା ଟିକେ ବନ୍ଦ କରିଦେଇଛି। ମଟନ ପଲଉ, ମଟନ ସୁପ୍, କଙ୍କଡା ସୁପ୍, ଚିକେନ ପକୋଡା, ଅଣ୍ଡା କାରି, ମାଛ ମସଲା, ଚିକେନ କଷା, ଏସବୁ ଆଇଟମ।
ଏଠୁ ରାତି ପାଇଁ କଣ କେମିତି?
ରାତି ପାଇଁ ଇଡଲି ମଟନ, ମଟନ ସୁପ୍, କଙ୍କଡା ସୁପ୍, ରାତି ପାଇଁ ଚିକେନ ପକୋଡା। ଆଉ ଘଣ୍ଟେରୁ ଷ୍ଟାର୍ଟ ମଟନ ପଲଉ, ଚିକେନ ପଲଉ, ଚୁଙ୍ଗୁଡି, କଙ୍କଡା।
ପଲଉ ସିଷ୍ଟମ ବି ଆପଣ?
ପଲଉ system,
ପଲଉ ବି ହଉଛି ନା? ବାକି କେତେ କଣ ପ୍ରାଇସ୍ ରହୁଛି ଆର ସବୁ?
ପ୍ରାଇସ୍ ମଟନ ପଲଉଟା ହଉଛି 190 ଟଙ୍କା। ଚିକେନ ପଲଉଟା ହଉଛି 160 ଟଙ୍କା। ଇଡଲି ମଟନ ହଉଛି 150 ଟଙ୍କା। ତାକୁ ନେଇ ଚାଲିବ।
ବାକି ଆପଣ ଦେଖିପାରୁଥିବେ, ଏଇଟା ହଉଛି ସପ୍। ତ ବାକି କ୍ୱାଣ୍ଟିଟି ମଟନ ଟା ଷ୍ଟାର୍ଟ ହବ। ଦେଖି କ୍ୱାଣ୍ଟିଟି ଆଉ ଟିକେ ଦେଖେଇଦେବେ। ବାକି ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆମର ଏଇଟା ହଉଛି ମଟନ ପଲଉଟା। ବାସ୍। ତାପରେ କିନ୍ତୁ ଇଡଲି ମଟନ ହଉ ହଉ 4ଟା 4:30 ହେଇଯିବ ନା କଣ?
4:30, 5ଟା।
4:30ରୁ କାମ ନା?
ପଲଉ ଲେଟ୍ କରିବ।
ହଁ ହଁ ହଁ
ଷ୍ଟାର୍ଟ ହେଇଗଲା ଆମକୁ ଆଉ ପଲଉ
ଯାହାହେଲେ ପଲଉ ଟିକେ କମିଯିବ ଆଉ।
ଇଡଲି ମଟନ ଟା ସରିବ, ଆଉ ପଲଉଟା ସରିବ।
ବାକି ଏଇଟା ଆମର ଲୋକେସନ ଟା ଟିକେ ଆମ ଦର୍ଶକଙ୍କୁ ଟିକେ କହିଦେବେ।
ଏଇଟା ହଉଛି ପ୍ରେମନଗର ମେନ୍ ରୋଡ, ଶିବାଶକ୍ତି ସିନେମା ରୋଡ।
ଆଜ୍ଞା ଆଜ୍ଞା
city high school ground opposite.
Opposite ନା?
ଇଡଲି ମଟନ ମାନେ ବ୍ରହ୍ମପୁର ଟାଉନ ଯିଏ ବି କହିବେ।
ଯିଏ ବି ନାହିଁ ଯିଏ କହିବେ।
ଆଉ ବାହାଘର ଲୋକ, ବାହା ଗାଁର ଲୋକ ଆସୁଛନ୍ତି, ସବୁ ମୋବାଇଲ ଦେଖିକି।
ହଁ, ଏବେ ପ୍ରାୟ ସବୁ ମୋବାଇଲ କାରଣ ଏ ଜିନିଷ ହଉଛି କଣ, କ୍ୱାଣ୍ଟିଟି ଆଉ କ୍ୱାଲିଟି ନ ରହିଲେ ଯିଏ ଆଉ ସବୁଆଡେ ଆସିକି ଖାଇକି
ଦେଖି ଆସୁଛନ୍ତି ଆଉ। କଟକରୁ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି। ଆନ୍ଧ୍ରା, ଶ୍ରୀକାକୁଲମ, ପାଲାସା, ଟେକେଲି, ନରସନପେଟା, ଶ୍ରୀକାକୁଲମ, ବିଜୟନଗର, ବିଶାଖାପଟନମ ଲୋକ ଯାକ ଆସୁଛନ୍ତି।
ବୁଲୁ ଭାଇଙ୍କ ମଟନ, ଇଟିଲି ମଟନ କହିଲେ ସମସ୍ତେ ଜାଣନ୍ତି ନା କଣ?
ଇଡଲି ମଟନ କହିଲେ ଯିଏ କହିଲେ ଆନ୍ଧ୍ରାରୁ ଜଣେ ଆସିଥିଲା, ସେ ରିପେୟାରିଂ କରିକି ଗଲା। ସେଥିରୁ ଆନ୍ଧ୍ରା ଲୋକ ବି ଆସୁଛନ୍ତି। ରବିବାର ଶୁକ୍ରବାର ହେଲେ ଗଲେ ଆନ୍ଧ୍ରା ଲୋକ ବେଶୀ ଆସୁଛନ୍ତି।
ହଁ ହଁ ମାନେ ପକୋଡାଟା ଯୋଉ ବନେଇବେ କଣ ବିନା କଲର ନା?
ବିନା କଲର, ତାପରେ ଆମର ଚୂନା ବେଶୀ ରହିବନି, ସବୁ ବିନ୍ସ ପୁରା।
ହଁ ହଁ ଖାଲି ହାଡ ପିସ୍ ନା?
ହାଡ ପିସ୍ ପୁରା। ହାଡ ମାନେ ଲେଗ ବିନ୍ସ।
ହଁ, ଲେଗ ବିନ୍ସ।
ମାଂସ ପିସ୍ ମିଳିବାର ଟିକେ କମ।
ହଁ ହଁ ବାକି ଆପଣଙ୍କ କଙ୍କଡା ଫଙ୍କଡା ସବୁ
ହଁ, କଙ୍କଡା ସୁପ୍, ମାଛ କଷା।
ସୁପ୍ ଉପରେ ବି ବନିଆ ହଉଛି ନା?
ହଁ, ଦେଖୁନ।
ବାକି ଦେଖିଦବା ସୁପ୍ ଟା ଆମର, ଦେଖିଦିଅନ୍ତୁ, ରୁହନ୍ତୁ। ଏଇଟା ସୁପ୍ ଟା, ଏଟାକୁ କଙ୍କଡା ସୁପ୍ ଟା ନା?
ଏଇଟା କଙ୍କଡା ସୁପ୍।
କଙ୍କଡା ସବୁ ଗୁଣା ଗାଣ୍ଡି ଏଇ ସବୁ ପଡିଛି ଆଉ। ବାସ୍, ବାସ୍, ବାସ୍।
ଆରେ, ଭଲ ଦେଖାଯାଉଛି ନା?
ଏଇଟା ମଟନ ସୁପ୍।
ମଟନ ସୁପ୍ ଏଇଟା ନା?
ମାନେ ଛେଳି ଗୋଡ଼।
ତ ଛେଳି ଖାଲି ଗୋଡରେ ଏଇଟା ବନେଇଛି। ଦେଖନ୍ତୁ, ସେଠି ଗୋଡ ଦେଖନ୍ତୁ। ଏଇଟା ବି ଖାଇଲେ ମାନେ ଦେହ ପାଇଁ ଭଲ ନା? ଏଇଟା ଦେହ ପାଇଁ ଭଲ ମଟନ।
ଏଇଟା ଆଉ ପାଟି ସ୍ୱାଦ।
ହଁ, ପାଟି, ହଁ।
କଙ୍କଡ଼ାଟା ପାଟି ସ୍ୱାଦ।
ଠିକ ଅଛି, ମଟନ ଟା ନା କଣ?
ହଁ।
ତ ସାଙ୍ଗମାନେ, ଏଇଟା ଆମର ଦେଖନ୍ତୁ ମଟନ ଟା, ଏଇଟା ହଉଛି ମଟନ ଟା। ପିସ୍ ଦେଖନ୍ତୁ, କି ଭଳିଆ ପିସ୍ ହେଇଛି। ଜିନିଷଟା ଆମେ କଣ ନା ଆମେ ଦେଖିଲେ ଖାଇବା ନିହାତି, ନ ଖାଇଲେ ଭାଇ ଟେଷ୍ଟ ଆମେ ବି କେମିତି ଜାଣି। ଆଉ ନିହାତି ଯଦି ଆପଣ ଏପଟେ ଭିଜିଟ କରୁଛନ୍ତି, ନିହାତି ସପକୁ ଭିଜିଟ କରନ୍ତୁ ଆଉ ଟେଷ୍ଟ କେମିତି କଣ ଲାଗୁଛି କମେଣ୍ଟରେ ନିହାତି। ଭାଇ, ବହୁତ ଲୋକ ଏଠି ଟ୍ରାଏ କରି କରିଛନ୍ତି, ତ ସେଠି ଆମେ ବି ଏଠି ପଳେଇ ଆସିଛୁ ଟେଷ୍ଟ କରିବା ପାଇଁ। ତ ଚାଲନ୍ତୁ, ଭିଡିଓ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଆମର ଏବେ ପଳେଇ ଆସିଲା ଇଟିଲିଟା। ଏଇଟା ଘରୁ ପ୍ରିପାରେସନ ହେଇକି ଅଛି ନା କଣ? ଏଠି ବି ବନେଇଲା ସେଇଠି ଟାଇମ ଟେକିଂ ଅଛି, ବେଶୀ ଟାଇମ ପଳଉଛି ନା? ଆଜି ଏଇଟା କେତେବେଳେ ଟେଷ୍ଟ କରିବି। ବାସ୍। ଓ, ଏଇଟା ଇଟିଲି ନା? ଏ ଆଗରୁ ମାନେ ଗୋଲ ହେଇକି ରଖାଯାଉଛି, ତାକୁ କଟିଂ ହେଇକି ଆସୁଛି ଆଉ ନା କଣ?
ପୁରା କାଟି।
ହଁ, ପୁରା କଟିଂ ନା? ଆଗେ ଦେଖନ୍ତୁ। ଆଉ ବାକି ଦେଖିପାରୁଥିବେ, ଲୋକ ବି ଏଠି ଭାଇ ବହୁତ ମାତ୍ରାରେ ଖାଉଛନ୍ତି। ବାକି ଆମେ ବି ଗୋଟେ ଟ୍ରାଏ କରିବା। ମୋ ଇଟିଲି ମଟନ ଏବେ ପଳେଇଲା। ତ ଆମର ଏବେ ପଳେଇଲା ଇଟିଲି ମଟନ ସ୍ପେସିଆଲି। ସବୁ ଜାଗାରେ ଇଟିଲି ଟା ଗୋଲ, ତମର କଣ ତିନି ଗୁଣିଆ କଣ ପାଇଁ?
ହେଲା, ସବୁ ମତେ ସବୁ ଗୋଟେ ଗୋଟେ କଲେ ହବ କି?
ହଁ, ପୁଣି ଭେରାଇଟି ଦରକାର ନା। ବାକି ଆମର ଏବେ ପଳେଇଲା ଇଟିଲି। କେତେ ପିସ୍ ମଟନ କଣ ରହୁଛି?
ମଟନ ଆପଣଙ୍କୁ ଆସିବ 5 ପିସ୍।
5 ପିସ୍।
ଛୋଟ ଥିଲେ ଗୋଟେ ପିସ୍।
ଛୋଟ। ଆଉ ଇଟିଲି ମଟନ କେତେ କଣ? ଇଏ ଏଇଟା ଥାଳିଟା କେତେ?
ଏଇଟା 130।
130 ଟଙ୍କା ନା?
ଆଉ ଗୋଟେ ଏକ୍ସଟ୍ରା ଇଟିଲି ପଡିବ, 20 ଟଙ୍କା ଅଧିକ।
ହଁ ହଁ
ଇଟିଲି ସରିଲା ମାନେ ମଟନ ଜୁସ୍ ହଉଛି।
ହଁ, ମଟନ ଜୁସ୍ କହିବାକୁ ଫ୍ରି ପୁରା ନା କଣ?
ଆଉ
ତ ସାମାନ୍ୟ ଏଇଟା ପକୋଡା ରଙ୍ଗ ନାହିଁ ନା କଣ?
କଲର ନାହିଁ, ଖାଲି
ଖାଲି ନା? ତ ଚାଲନ୍ତୁ, ଏବେ ପକୋଡା ଷ୍ଟାର୍ଟ ହେଇଯିବ ଆଉ କଣ। ଆରେ, କେତେ କିଲୋ ଆପଣଙ୍କର ମଟନ ଗୋଟେ ଦିନକୁ ପଳଉଛି?
15, 15, 12 ଧରିକି।
ହଁ, 12 ଧରିକି ନା?
ଏବେ କାର୍ତ୍ତିକ ମାସ ଦୋକାନ ନାହିଁ।
ହଁ, କାର୍ତ୍ତିକ ବେପାର ପୁରା ମାନ୍ଦା। ବାକି ପକୋଡା ବି ଆମର ପଡିଗଲା। ଆଉ ସାଙ୍ଗମାନେ, ଆମର ଜିନିଷ ଦେଖନ୍ତୁ, ଲୋକ ତ ଖାଉଛନ୍ତି, ଟିକେ ପଚାରିବା। କଣ ଭାଇ, ଯାହା ଖାଉଛନ୍ତି ଟେଷ୍ଟ ଲାଗୁଛି?
ହଁ, ବହୁତ
ଭଲ ଲାଗୁଛି ନା? ମାନେ ପ୍ରାଇସ୍ ହିସାବରେ ଠିକ ଠାକ ଅଛି?
ବହୁତ ବଢିଆ।
ହଁ, କେତେ ଦିନ ହେଲା କଣ ଖାଇଲେ ନା ଆଜି ଫାଷ୍ଟ ଟାଇମ ଆଇଛନ୍ତି?
ଆଜି ଫାଷ୍ଟ ଟାଇମ ଆମେ ଦେଖିଲୁ।
କେମିତି କଣ ଜାଣିଛନ୍ତି?
ଏମିତି ସୋସିଆଲ ମିଡିଆ।
ସୋସିଆଲ ମିଡିଆରୁ ଜାଣିକି ଆଇଛନ୍ତି। ତ ସାଙ୍ଗମାନେ ଦେଖ, ସୋସିଆଲ ମିଡିଆରୁ ଭାଇ ଦେଖିକି ଆଇଛନ୍ତି, ପୁରା ଖାଉଛନ୍ତି। ଏଇ ଗୋଟେ ଭାଇ, କଣ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ନା କଣ?
ବହୁତ ଭଲ ଲାଗୁଛି।
ସବୁ ଅନଲାଇନରୁ ଦେଖିକି ଆଇଛନ୍ତି ନା କଣ?
ଠିକ ଅଛି।
ହଁ। ଆମର ଗରମ ଗରମ ଦେଖନ୍ତୁ ପକୋଡା ବି ବାହାରି ପଡିଲା। ତ ବୋବାଲ ଦେଖାଯାଉଛି କିନ୍ତୁ। କରିଦବା କଣ ଖାଇବା ଆଗେ ଭାଇ, ଭୋକ ପ୍ରବଳ ଜୋରେ କଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଖାଇବାଟା। ଆଉ ତ ଆଜ୍ଞା, ମତେ ଗୋଟେ ଦେଇଦିଅନ୍ତୁ। ହଁ, ଗୋଟେ ଇଟଲି ଉପମା, ଏ ସରି, ଇଟଲି ମଟନ। ଆମର ଭଳିଆ ଦିଟା ଦିଟା ଇଟଲି ଦେଇଦିଅନ୍ତୁ। ହଁ, ଆଗେ ଖାଇଦବା, ତାପରେ। ବାକି ଆମର ଏବେ ପଳେଇ ହେଲା ଇଟଲି, ତାପରେ ମଟନ। ଏବେ ଆସିଲ ଭାରି ମଟନ।
ପକୋଡ଼ା 80 ଟଙ୍କା। 6 ପିସ୍।
ପଳେଇଲା ମୋର। ସାଙ୍ଗମାନେ, ଆମର ଦେଖନ୍ତୁ, ଏବେ ପଳେଇ ଆସିଛି ଇଡଲି ଆଉ ମଟନ। ବାକି ଟେଷ୍ଟ କରିବା। ବାକି ଇଡଲି ବହୁତ ବି ସଫ୍ଟ ରହୁଛି। 130 ଟଙ୍କାରେ ଆଉ ଏଇଭଳିଆ ଟେଷ୍ଟ ଅନ୍ୟ ଜାଗାରେ ମିଳିପାରେ କି ନ ମୁଁ ଜାଣିନି, କିନ୍ତୁ ବ୍ରହ୍ମପୁର ଭାଇ ସ୍ପେସିଆଲି କେବଳ ଏ ଜିନିଷ ପାଇଁ ଫେମସ, ବୁଝିଛନ୍ତି ନାଇଁ? ବାକି କିଛି ଏମିତି ନୂଆ ନୂଆ ୟୁନିକ୍ ଖାଇବା କେବଳ ବ୍ରହ୍ମପୁର ହିଁ ମିଳିବ, ଆଉ କୋଉଠି ବି ମିଳିବନି। ବାକି ପିସ୍ ଗୁରା ଦେଖନ୍ତୁ, କେତେ କେତେ ପିସ୍ ହେଇଛି। 130 ଟଙ୍କା। ଆଉ ୟୁଜ ଯେତେ ଆପଣ ଗ୍ରେଭି ଯେତେ ମାଗିବେ ସେତେ ଦେବେ, ବୁଝିଲେ? ତ ଆସନ୍ତୁ, ଖାଆନ୍ତୁ, ନିହାତି ଟ୍ରାଏ କରନ୍ତୁ ଆଉ ନିହାତି କମେଣ୍ଟରେ ଲେଖନ୍ତୁ ଭଲ ଲାଗୁଛି ନା ଭଲ ଲାଗୁନି। ବାକି ଜିନିଷଟା
ସେ କଥାଟା କହିପାରିବେ।
ଆଉ ଆପଣ ହଁ, ଏଇ ଯୋଉ ମଟନ ମାନେ କଣ ପିଓର ଖାସି ନା ପିଓର ଖାସି ନୁହଁ? ଖାସି ନା?
ଖାସି ମଟନରେ
ହଁ, ଚର୍ବି ଲାଗିବ ନା?
ମାମୁଲି ମଟନ ବି ଅଛି।
ହଁ, ଚର୍ବି ତ ନଥିବ ଆଉ କଣ?
ଚର୍ବି, ମଟନ ଚର୍ବି ତୁଳା ନା ତୁଳା।
ହଁ, ଆଉ କ୍ୱାଣ୍ଟିଟି କ୍ୱାଲିଟି ଆପଣ ଦେଖିପାରୁଥିବେ ଆଉ।
ଚର୍ବି ନଥିବା ମଟନ
ଟେଷ୍ଟ ନାହିଁ ନା? ହଁ, ବାକି ଏଇ ବେପାର ଉପରେ ଆପଣ କେତେ ଅଭିଜ୍ଞତା, କେତେ ଦିନ?
8 ବର୍ଷ। ଇଡଲି ମଟନ 8 ବର୍ଷ।
ଓ, ଇଡଲି ମଟନ।
15 ବର୍ଷ।
ଓ, 15 ବର୍ଷ ହେଇଗଲାଣି ନା କଣ? ତ ସାଙ୍ଗମାନେ, ଆପଣ ଦେଖିଲେ, ଟେଷ୍ଟ ଜାଣିଲେ, ପ୍ରାଇସ୍ ଜାଣିଲେ, ଲୋକେସନ ଟା ବି ଆପଣଙ୍କୁ କହିଦେଲି। ବାକି ଆପଣ ଯଦି ବି ଆସନ୍ତି, ନିହାତି ଟ୍ରାଏ କରିବେ ଆଉ ଭିଡିଓକୁ ବହୁ ମାତ୍ରାରେ ଭଲ ପାଇବା ଦେବେ। ଆଜି ପାଇଁ ଭିଡିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ।